ମା ହେବାକୁ ଯାଉଛନ୍ତି ରାକ୍ଷୀ ସାୱନ୍ତ। କହିଲେ ବାହୁବଲି ଆସିବ। ରାକ୍ଷୀଙ୍କ ବେବି ବମ୍ପର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ରାକ୍ଷୀ ସାୱନ୍ତ ହେଉଛନ୍ତି ସେଇ କଳାକାର, ଯାହାର ନାଁ ନେବା ମାତ୍ରେ ଚେହେରାରେ ସ୍ମାଇଲ୍ ଆସିଯାଏ। ରାକ୍ଷୀଙ୍କ ନାଁ ଶୁଣିଦେବା ମାତ୍ରେ ମନରେ ସେଇ ଭାବନା ଆସିଯାଏ କି ଏଥର ରାକ୍ଷୀ ପୁଣି ଏମିତି କ'ଣ କରିଦେଲେ, ଯେଉଁଥିପାଇଁ ସେ ଏବେ ଚର୍ଚ୍ଚାରେ। କେବେ କେବେ ଡ୍ୟାନ୍ସ ପରଫର୍ମାନ୍ସରେ ଲୋକଙ୍କୁ ଏଣ୍ଟରଟେନ୍ କରନ୍ତି ତ ପୁଣି କେତେବେଳେ ଅତରଙ୍ଗୀ ମନ୍ତବ୍ୟ ଦେଇ ସମସ୍ତଙ୍କୁ ହସାନ୍ତି। ହେଲେ ରାକ୍ଷୀଙ୍କ ଖୁସି ଏବେ ଆକାଶରେ ଉଡ଼ୁଛି, କାରଣ ସେ ମା ହେବାକୁ ଯାଉଛନ୍ତି। ହେଲେ ଏବେ ଟିକିଏ କଥାରେ ବ୍ରେକ୍ ଲଗାନ୍ତୁ, କାରଣ ପ୍ରକୃତରେ ରାକ୍ଷୀ ମା ହେବାକୁ ଯାଉନାହାନ୍ତି, ବରଂ ସେ ଏକ ପ୍ରାଙ୍କ କରିଛନ୍ତି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ହସି ହସି ଗଡ଼ିଯିବେ। ରାକ୍ଷୀ ନିଜ ବନ୍ଧୁମାନଙ୍କ ସହିତ ଜିମ୍ରୁ ବାହାରିବା ପରେ ପେଟର ଦୁଇପଟେ ବଲୁନ୍ସ ଲଗାଇଛନ୍ତି। ରାକ୍ଷୀ ଫ୍ଲାଣ୍ଟ କରିଛନ୍ତି ଏହା କହି କି ସେ ପ୍ରେଗନେଣ୍ଟ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟିଏ ବାହୁବଲୀକୁ ସେ ଜନ୍ମ ଦେବେ। ଆଉ ରାକ୍ଷୀଙ୍କ ଏମିତି ଦୃଶ୍ୟ ଦେଖିବା ପରେ ସେଠାରେ ଥିବା ପବ୍ଲିକ ଆଉ ନ ହସି ରହିପାରିନଥିଲେ। ରାକ୍ଷୀଙ୍କ ପେଟ ପାଖରେ ଯେଉଁ ବଲୁନ୍ସ ବାହାରିଛି, ତାପରେ ରାକ୍ଷୀ ତାକୁ ଫୋଡ଼ି ଦେଉଛନ୍ତି। ତେବେ ରାକ୍ଷୀଙ୍କର ଏହି ପ୍ରାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫ୍ୟାନ୍ସ ଜବରଦସ୍ତ କମେଣ୍ଟ ଏହି ଭିଡିଓ ଉପରେ ଦେଉଛନ୍ତି। ଫ୍ୟାନ୍ସ କହିଛନ୍ତି, କେବଳ ରାକ୍ଷୀ ହେଉଛନ୍ତି ଜଣେ ଯିଏ କେବେ ବି କିଛି ବି କରିପାରନ୍ତି। ସେ ଜାଗା ଦେଖି ଲୋକଙ୍କର ମନୋରଞ୍ଜନ କରନ୍ତି। ମୌକା ମିଳିବା ମାତ୍ରେ ସମସ୍ତଙ୍କୁ ହସାଇବାକୁ ଲାଗିପଡ଼ନ୍ତି ରାକ୍ଷୀ। ତେବେ ଆଜିକାଲି ରାକ୍ଷୀ ନିଜ ବୟଫ୍ରେଣ୍ଡ ଆଦିଲଙ୍କ ସହିତ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଆଦିଲଙ୍କ ସହିତ ଅନେକ ରୋମାଣ୍ଟିକ୍ ଭିଡିଓ କରିଥିବା ନଜର ଆସିଛନ୍ତି ରାକ୍ଷୀ। ଆଉ ବର୍ତ୍ତମାନ ତାଙ୍କର ପ୍ରାୟ 90 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।